ବରିଷ୍ଠ ଆଇପିଏସ୍ ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବିର ପୂର୍ଣ୍ଣକାଳୀନ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦିଆଯାଇଛି। 2024 ଅଗଷ୍ଟ 31 ଯାଏଁ ଡେପୁଟେସନରେ ସେହି ପଦରେ ରହିବେ ବୋଲି ସୂଚନା ମିଳିଛି। 1988 ଝାଡ଼ଖଣ୍ଡ କ୍ୟାଡରର ଓଡ଼ିଆ ଆଇପିଏସ୍ ଅଧିକାରୀ ଏସ୍ ଏନ୍ ପ୍ରଧାନ ଏବେ ଏନ୍ଡିଆର୍ଏଫ୍ର ମହାନିର୍ଦ୍ଦେଶକ ହେବା ସହିତ ଏନ୍ସିବିର ଇନଚାର୍ଜ ଡିଜି ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇ ଆସୁଥିଲେ। ରାକେଶ ଅସ୍ଥାନା ଦିଲ୍ଲୀ ପୋଲିସ କମିଶନର ଭାବରେ ନିଯୁକ୍ତି ପାଇବା ପରେ ପ୍ରଧାନଙ୍କୁ ଏନ୍ସିବିର ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ତେବେ ଗତକାଲି 1988 ଗୁଜରାଟ କ୍ୟାଡରର ଆଇପିଏସ୍ ଅତୁଲ କରୱାଲଙ୍କୁ ଏନ୍ଡିଆର୍ଏଫ୍ର ଡିଜି ଭାବରେ ନିଯୁକ୍ତି ଦିଆଯାଇଛି। ଆଉ ଏହାପରେ ଆପଏଣ୍ଟମେଣ୍ଟ କମିଟି ଅଫ୍ କ୍ୟାବିନେଟ୍ ପ୍ରଧାନଙ୍କୁ ଏନ୍ସିବିର ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦେଇଛି। ତ ଏସ୍ ଏନ୍ ପ୍ରଧାନ ପୂର୍ବରୁ ୟାଙ୍କ ନାଁକୁ ନେଇ ଆପଣମାନେ ଏନ୍ଡିଆର୍ଏଫ୍ ଡିଜି ଭାବରେ ଜାଣିଥିବେ, ପରିଚିତ ବି ଥିଲେ। ଓଡ଼ିଶାର ଆଇପିଏସ୍ ଅଧିକାରୀ ଏବେ ଯିଏକି ଅତିରିକ୍ତ ଦାୟିତ୍ୱରେ ରହିଥିଲେ ଏନ୍ସିବିର ମହାନିର୍ଦ୍ଦେଶକ ଭାବରେ, ଡିଜି ଭାବରେ, ଏବେ ତାକୁ ପୂର୍ଣ୍ଣକାଳୀନ କରିଦିଆଯାଇଛି। ସତ୍ୟନାରାୟଣ ପ୍ରଧାନ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବିର ପୂର୍ଣ୍ଣକାଳୀନ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇଛନ୍ତି। 2024 ଅଗଷ୍ଟ 31 ଯାଏଁ ଡେପୁଟେସନରେ ସେହି ପଦରେ ରହିବେ ବୋଲି ସୂଚନା ମିଳିଛି। 1988 ଝାଡ଼ଖଣ୍ଡ କ୍ୟାଡରର ଓଡ଼ିଆ ଆଇପିଏସ୍ ଅଧିକାରୀ ହେଉଛନ୍ତି ଏସ୍ ଏନ୍ ପ୍ରଧାନ। ଏବେ ଏନ୍ଡିଆର୍ଏଫ୍ର ମହାନିର୍ଦ୍ଦେଶକ ବି ସେ କିଛି ଦିନ ତଳେ ରହିଥିଲେ ଏବଂ ଏନ୍ସିବିର ଇନଚାର୍ଜ ଡିଜି ଭାବରେ ଅତିରିକ୍ତ ଦାୟିତ୍ୱରେ ବି ଥିଲେ। ରାକେଶ ଅସ୍ଥାନା ଦିଲ୍ଲୀ ପୋଲିସର କମିଶନର ଭାବରେ ନିଯୁକ୍ତି ପାଇବା ପରେ ପ୍ରଧାନଙ୍କୁ ଏନ୍ସିବିର ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ତେବେ ଗତକାଲି 1988 ଗୁଜରାଟ କ୍ୟାଡରର ଆଇପିଏସ୍ ଅଫିସର ଅତୁଲ କରୱାଲଙ୍କୁ ଏନ୍ଡିଆର୍ଏଫ୍ର ପୂର୍ଣ୍ଣକାଳୀନ ଡିଜି ଭାବରେ ନିଯୁକ୍ତି ଦିଆଯାଇଛି। ଆଉ ଏହାପରେ ଆପଏଣ୍ଟମେଣ୍ଟ କମିଟି ଅଫ୍ କ୍ୟାବିନେଟ୍ ପ୍ରଧାନଙ୍କୁ ଏନ୍ସିବିର ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦେଇଛି।